ବଡ଼ମାଲସ୍ଥିତ SMC unit 2 କାରଖାନାର କାର୍ଯ୍ୟରତ ଡ୍ରାଇଭର ଓ ଲୋଡରମାନଙ୍କୁ କମ୍ପାନୀ ବିଭିନ୍ନ ଉପାୟରେ ଶୋଷଣ କରୁଥିବାର ଅଭିଯୋଗ ଆଣି ଗତକାଲି ୟୁନିଟ୍ 2ର ଗେଟ୍ ସମ୍ମୁଖରେ ଡ୍ରାଇଭର ଭାଇମାନେ ଓଡ଼ିଶା ଡ୍ରାଇଭର ମହାସଂଘ ଓଡିଏମ୍ର ନେତୃତ୍ୱରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ନିଜ ହକ୍ ଅଧିକାର ପାଇଁ ଆବାଜକୁ ବୁଲନ୍ଦ କରିଥିଲେ। ଘଟଣାକ୍ରମରେ କମ୍ପାନୀର ଶୋଷଣ ରାଜ ବିରୁଦ୍ଧରେ ଆଜି ମଧ୍ୟ ଡ୍ରାଇଭର ଭାଇମାନେ ଶତାଧିକ ସଂଖ୍ୟାରେ ଜିଲ୍ଲା ଶ୍ରମ କାର୍ଯ୍ୟାଳୟଠାରେ ନିଜର ହକ୍ ଦାବି ଉପସ୍ଥାପନ କରିଥିଲେ। ଶ୍ରମ ଅଧିକାରୀଙ୍କ ହସ୍ତକ୍ଷେପ ଫଳରେ କମ୍ପାନୀ କର୍ତ୍ତୃପକ୍ଷ ଆଲୋଚନା ପାଇଁ ଆସିଥିଲେ। ତେବେ ଆଲୋଚନା ପରେ ମିଡ଼ିଆର କୌଣସି ପ୍ରଶ୍ନର ଉତ୍ତର ନ ଦେଇ ବରଂ ବୁମ୍ଗୁଡ଼ିକୁ ହାତରେ ହଟେଇ ଦେଇ ଗାଡ଼ିରେ ବସି ଚାଲିଯାଇଥିଲେ କମ୍ପାନୀ କର୍ତ୍ତୃପକ୍ଷ। ଆଲୋଚନା ସମ୍ବନ୍ଧରେ ଶ୍ରମ କାର୍ଯ୍ୟାଳୟ କର୍ତ୍ତୃପକ୍ଷ ଓ ଡ୍ରାଇଭର ମହାସଂଘର କର୍ମକର୍ତ୍ତାମାନେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ତରଫରୁ ଆପଣଙ୍କୁ ଆଜି ଏକ ଦାବି ପ୍ରଦାନ କରାଯାଇଛି। କ'ଣ କହିବେ, ତାଙ୍କର ଯେଉଁ ସମସ୍ୟା ରହିଛି ସେଗୁଡ଼ିକୁ ଦେଖିକି ଆଜି ଗୁଡ଼ାଏ ସମୟ ଧରି ଆଲୋଚନା କରିଥିଲେ, କ'ଣ ନିଷ୍କର୍ଷ ବାହାରିଛି?
ଆଜି ଆମ ପାଖକୁ
सर, आपके कंपनी में 12 घंटे तक वर्करों को काम कराया जा रहा है।
क्यों सर, क्यों नहीं बोलेंगे सर?
आपके कंपनी में 12-12 घंटे तक वर्करों से काम कराया जा रहा है। आपके कंपनी के जो भी आपके जो ये हैं, वो गुंडागर्दी कर रहे हैं विदाउट यूनिफॉर्म और आप जवाब नहीं देंगे।
ଆଜ୍ଞା ନମସ୍କାର, ମୁଇଁ ସୋନୁ ସୁନା, ଝାରସୁଗୁଡ଼ା ଜିଲ୍ଲା ଡ୍ରାଇଭର ମହାସଂଘ ସଭାପତି ରୂପେ କାର୍ଯ୍ୟ କରୁଛି।
ଆଜି ଆସିଛନ୍ ଲେବର ଅଫିସ୍, କାଣା ହେଲା ଏନେ ଡିସ୍କସନ୍?
କାଲିନୁ ଆମର SMC unit 2ରେ ସବୁ ଡ୍ରାଇଭର ଭାଇମାନେ ଧାରଣା ଦେଇଛନ୍ ନିଜର ମୌଳିକ ଅଧିକାର ଲାଗି। ତ ଯେହେତୁ ସବୁଆଡ଼ୁ କଥାବାର୍ତ୍ତା ଲାଗଲୁ, ତ ଜଣାପଡ଼ିଲା କି ଲେବର ଅଫିସକେ ଗୋଟେ ଲିଖିତ ଦଉନ୍ ବୋଲିକିରି। ତ ଇନ ବି ଆମେ ଲେଖିକିରି କାଲିନୁ ଦେବାର ଚେଷ୍ଟା କରିଥିଲୁ, ଆଜି ସକାଲେ ଦେଇଛୁଁ। ତ ତାଙ୍କୁ HR ବାଲିକୁ ଡକେଇକିରି 2-3 ଘଣ୍ଟା ହେଲାନ ଡିସ୍କସ୍ ଚାଲିଛେ। ସେମାନେ ବି, ମ୍ୟାଡ଼ମ୍ ବି କହିଲେ କି ଆମେ କଥାବାର୍ତ୍ତା ଲାଗିଛୁଁ ଆଉ 6-7 ଦିନ ଟାଇମ୍ ମାଗିଛନ୍ ସେ କି 7 ଦିନ ଭିତରେ ସମାଧାନ ଏଥିରେ କରିଦେମୁ ବୋଲିକିରି। ତ ଆମେ ବି ଯାଇଥିଲୁ ଫାଇନାଲି ପଚରାବା ଲାଗି, ମ୍ୟାଡ଼ାମ୍ କାଣା କାଣା ବୋଲିକିରି। ତ ନିହାତି ସେ କମ୍ପାନୀ ପୁରାପୁରି ମାନେ କାଣା କହେମି, ସେଫ୍ଟି ରୁଲ୍ରେ ନାଇଁନ। ସେ ତାର ରୁଲ୍ ଖରାପ ଅଛେ ବୋଲିକିରି ସେ ଜବାବ ଦେବାର୍ ଲାଗି ସାମ୍ନାକେ କାଲିନୁ ନାଇଁ ଆଇବାର୍, ନା ମିଡ଼ିଆକେ ସାମ୍ନା କରୁଛେ, ନା ଆମକେ ସାମ୍ନା କରୁଛେ, ନା ଲେବର ଅଫିସର ସାମ୍ନାରେ କଥା ଲାଗି ପାରୁଛେ। ତ ଏଥିଲାଗି 7 ଦିନ ସମୟ ମାଗୁଛେ। HM ବି କହିଛନ୍ 2 ଘଣ୍ଟା, ମ୍ୟାଡ଼ାମ୍ 2 ଘଣ୍ଟା ପରେ
ଡିମାଣ୍ଡ କାଣା କାଣା ରହିଛି? ଡିମାଣ୍ଡ କାଣା କାଣା ରହିଛି?
ଡିମାଣ୍ଡ ଆମର ଚାରିଟା ଡିମାଣ୍ଡ ଅଛେ। ଯେନ୍ଟା ଗୋଟେ, ସେ କମ୍ପାନୀରେ ଡ୍ରେସ୍ କୋଡ଼୍ ନାଇଁନ ଗୁଟେ ବି, ନା ଲେବର ନୁ ନେଇକରି ଅଫିସର ତକ୍ କାହାରି ବି ଗୋଟେ ଫିକ୍ସ ଡ୍ରେସ୍ କୋଡ଼୍ ନାଇଁନ। ତ ଆମେ ସେ ଡ୍ରେସ୍ କୋଡ଼୍ ଲାଗି ଡିମାଣ୍ଡ କରିଛୁଁ କି ଆମ ଡ୍ରାଇଭର ଭାଇମାନେ ଯେହେତୁ ଅଲ୍ ଓଭର ଇଣ୍ଡିଆ ସବୁଆଡ଼େ ଖାକି ବର୍ଦ୍ଦି ଡ୍ରାଇଭର ଚଲଉଛେ, ତ ସେ ବର୍ଦ୍ଦିଟା ଯଦି ଆପଣଙ୍କର କମ୍ପାନୀରେ ସ୍ପେଶାଲ ବର୍ଦ୍ଦି ଥିତା ବୋଇଲେ ଆମେ ନାଇଁ କହେତୁ। ବର୍ଦ୍ଦି ଯେହେତୁ ନାଇଁନ ବୋଇଲେ ଆମ ଡ୍ରାଇଭର ଭାଇକୁ ପିନ୍ଧବାର୍ ଲାଗି ଏଲାଉ କରୁନ୍ ଆପଣ। ତାରପରେ ସେଫ୍ଟି ରୋଲ୍ରେ SMC unit 2ରେ ପୁରା ଜିରୋ ଆଏ, ସେଫ୍ଟି ବିଲକୁଲ ନାଇଁନ। ମାନେ ଗୋଟେ ହାତେ ଷ୍ଟେରିଂ ଧରିଛେ ଡ୍ରାଇଭର ବେଲେ ଆର୍ ଗୋଟେ ହାତେ ଦରବାଜାକେ ଧରିଛେ ବୋଇଲେ ଚଲେ, ଏନ୍ତା ଟାଇପ୍ର ସେଫ୍ଟି ଅଛେ। ସେଫ୍ଟି ନାମରେ ଜିରୋ। ସେଫ୍ଟି ସୁଜ୍ ତକ୍ ବି ନାଇଁ ପିନ୍ଧବାର୍ ସେ କମ୍ପାନୀ। ଫିର୍ ବି ବରଷ ବରଷ ହେଲାନ ଇ SMC 2 Jharsuguda ଜିଲ୍ଲାରେ ଚାଲୁଛେ, ଲେକିନ୍ ସଭେ ଆଁଖ ବନ୍ଦ କରିକିରି ରଖିଛନ୍। ତ ଏଥିଲାଗି ଡ୍ରାଇଭର ମହାସଂଘ ଆଜି ନ୍ୟାୟ ଲାଗି ଲଢ଼ବାର୍କେ ଉତରିଛେ। ଲେବର ଅଫିସ୍ ନୁ ନେଇକରି କଲେକ୍ଟର ତକ୍ ନେଇକରି ସବୁ ଜାଗାରେ ଆମେ ଆମର ଭାଇମାନଙ୍କୁ ନ୍ୟାୟ ଦେଲା ଲାଗି ଖଡ଼ା ହେଇଛୁ।
ଡିମାଣ୍ଡ ରଖିଥିଲେ କାଲି ଯେ 12 ଘଣ୍ଟା ଡ୍ୟୁଟି ରହିଥିଲା ବୋଲିକିରି।
ହଁ, ବହୁତ ଗୁଡ଼ିଏ ଅଭିଯୋଗ ଅଛି। 12 ଘଣ୍ଟା ବି ଡ୍ୟୁଟି ଯେନ୍ତା ଧରି ପକଉନ୍, ଝାରସୁଗୁଡ଼ା ଜିଲ୍ଲାରେ ବହୁତ ଗୁଡ଼ିଏ ପ୍ଲାଣ୍ଟ ଅଛି। ସବୁ ପ୍ଲାଣ୍ଟରେ ସମସ୍ତେ ଶୁଣିଛନ୍ କି 8 ଘଣ୍ଟା ଡ୍ୟୁଟି ହେସି। ଯଦି ବି ଏମର୍ଜେନ୍ସିରେ 8 ଘଣ୍ଟାନୁ ଘଣ୍ଟେ ଅଧେ ବି ଯଦି ଏକ୍ସଟ୍ରା ଡ୍ୟୁଟି କଲା, ତାର ଏକ୍ସଟ୍ରା ପଇସା ଦିଆଯିସି। ବାକି SMC unit 2ରେ ଏନ୍ତା କିଛି ନାଇଁନ। 12 ଘଣ୍ଟା ଖଟଉଛେ, 12 ଘଣ୍ଟା ଖଟାଲା ପରେ ବି ତାଙ୍କର ଉଚିତ ପେମେଣ୍ଟ ବି ତାଙ୍କୁ ଦେବାର୍ ଲାଗି ସେ କାନ୍ଦୁଛେ। ଯଦି ସେ ଜିନିଷକେ ଯଦି ବିରୋଧ କେହି କରଲା ବୋଲେ ସେ ତାକେ ଟାର୍ଗେଟ କରିକିରି ବାହାର କରୁଛନ୍ କମ୍ପାନୀ।
ଯଦି ଆପଣଙ୍କୁ 7 ଦିନ ଟାଇମ୍ ଦେଇଛନ୍, 7 ଦିନ ଭିତରେ ନି ହେଲେ କାଁ କରିବେ ଆପଣ?
7 ଦିନ ଭିତରେ ଯଦି ନାଇଁ ହେଲା ବୋଲେ ଏଇଟା ତ ଆମର ବରଷ ବରଷ ଲାଗିକିରି SMC କେ ନେଇକିରି ଝମେଲା ଅଛେ। ଯେହେତୁ ଆମେ ପୁରା ରାଜ୍ୟକେ ଜଣେଇ ସାରିଲୁନ ସଂଗଠନ ଆଡ଼ୁ, ଯଦି 7 ଦିନ ଭିତରେ ଆମର ସମାଧାନ ନାଇଁ ହେଲା ବୋଲେ କମ୍ପାନୀକେ ଆମେ ପୁରାପୁରି ଯେତେ ବି ଡ୍ରାଇଭର ଡ୍ୟୁଟି କରୁଛନ୍ ଏବେ ବି ଭିତରେ, ସେ ଡ୍ରାଇଭରମାନଙ୍କୁ ବି ପୁରା ଟୋଟାଲି ମନା କରିକିରି ଆମେ କମ୍ପାନୀ ପୁରା ସିଲ୍ କରବାର୍ ଲାଗି ଚାହିଁମୁ।
ମୋ ନାଁ ସୁଦୀପ କୁମାର ଗାଙ୍ଗୁଲି। ମୁଁ ଓଡ଼ିଶା ଡ୍ରାଇଭର ମହାସଂଘ ରାଜ୍ୟ 2ରେ ହେଲ୍ପଲାଇନ୍ରେ ଅଛେ। କାଲିଠୁ SMC 2ରେ ଯେଉଁ ଷ୍ଟ୍ରାଇକ୍ ହେଇଥିଲା, ତା ପାଇଁ ଆଜି ସକାଳେ ଆମେ ଯେତେବେଳେ ଆସିଲୁ 10ଟାରେ ଆମର ଲେବର କୋର୍ଟକୁ, ତ ସାର୍ କହିଲେ କି ଗୋଟେ ଲିଖିତ ଦିଅ। ଆମେ ଲିଖିତ ଦେଲୁ। ତାପରେ HR ଆସିଥିଲେ, HR ଆସିକି କଥାବାର୍ତ୍ତା ହେଲେ। ଏବେ ଆମେ ଯାଇଥିଲୁ ପଚାରିବା ପାଇଁ କ'ଣ ରେଜଲ୍ଟ ବାହାରିଲା। ମ୍ୟାମ୍ କହିଲେ କି ଆମେ କଥା ହେଇଯାଇଛୁ, ଆପଣଙ୍କ ଯେଉଁ ବେସିକ୍ ଦାବି ଗୁଡ଼ା ସମସ୍ତ ହଁ ଅଛି, କାଲିଠୁ ଲାଗୁ ହେଇଯିବ।
ଆଉ ଯେଉଁଗୁଡ଼ା ଅଛି ଆପଣ ଆଜିଠୁ କାମ ଷ୍ଟାର୍ଟ କରିଦିଅନ୍ତୁ, ଆଉ ଯେଉଁ ନ ହେବ ଆମକୁ କହିବେ, ଆମେ ସବୁ ସଲ୍ଭ କରିବୁ। ଆଉ ମୁଁ ଦେଖିଲି ଲିଖିତ, ତାଙ୍କ ଲିଖିତ ବି ଅଛି ତାଙ୍କ ପାଖରେ। ସେ ମୁଁ କହିଲି, ମ୍ୟାମ୍, ଆଗ ନ କଲେ, ସେ କହିଲେ ନ କଲେ ଆମେ ଅଛୁ, ଆମକୁ ଆସିକି ଜଣାଇବ, ଆମେ ତା ପାଇଁ ବି ରେଡ଼ି।